ଖରାଦିନେ ଆପଣଙ୍କର ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ, ସେଥିରେ ଫୁଲ କଢ ମଧ୍ୟ ଲଦି ହେବ। ଏହି ଖତର ବ୍ୟବହାର ଆମେ ଆଜି ବଗିଚାରେ କରିବା। ଇଏ ଖତ କ'ଣ, ତାକୁ କେମିତି କ'ଣ ବନେଇବେ, ଚାଲନ୍ତୁ ପ୍ରସ୍ତୁତ କରିବା ଆଉ ଆମ ଗଛରେ ୟାକୁ ଦେବା। ଏହି ଖତକୁ ପ୍ରସ୍ତୁତ କରିବା ପାଇଁ ଆମେ ନେବା ଗୋବର ଖତ 1 ଚାମଚ, ନିମ୍ବ ପିଡ଼ିଆ ଏଥିରେ ନେବା 5 ଗ୍ରାମ, ସୋରିଷ ପିଡ଼ିଆର ବ୍ୟବହାର କରିବା 5 ଗ୍ରାମ। ବର୍ତ୍ତମାନ ଆମେ ଏଥିରେ କିଛି ସାଧା ପାଣି ଆଡ଼୍ କରିବା। ତାପରେ ୟାକୁ ଆମେ ଘୋଡ଼େଇକି ଗୋଟେ 24 ଘଣ୍ଟା ନହେଲେ 48 ଘଣ୍ଟା ପାଇଁ ରଖିଦେବା। ଯଦି ଆପଣ ଭଲ ରେଜଲ୍ଟ ଚାହୁଁଛନ୍ତି, ତାହେଲେ ୟାକୁ 2ରୁ 3 ଦିନ ରଖିବେ, ବେଶୀ ଦିନ ୟାକୁ ରଖିବେ ନାହିଁ। ଇଏ ହେଉଛି 48 ଘଣ୍ଟା ପରେ ଅପଡେଟ୍। ଆପଣ ଦେଖିପାରୁଥିବେ, ୟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏହି ଘରୋଇ ଖତ ପୁରା ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଗୋବର ଖତର ବ୍ୟବହାର କରିଥିଲେ, ଯେଉଁଥିରେ କି ନାଇଟ୍ରୋଜେନର ପରିମାଣ ସବୁଠାରୁ ଅଧିକ ଥାଏ। ଏହା ଗଛକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆମେ ଏଥିରେ ସୋରିଷ ପିଡ଼ିଆର ବ୍ୟବହାର କରିଥିଲେ ଗଛରେ ଫୁଲ କଢ଼ ଆଣିବା ପାଇଁ। ଆମେ ଏଥିରେ ନିମ୍ବ ପିଡ଼ିଆର ବ୍ୟବହାର କରିଥିଲେ ଗଛମାନଙ୍କୁ ସୁସ୍ଥ ରଖିବା ପାଇଁ। ଖତର ବ୍ୟବହାର ଗଛରେ କରିବା ପୂର୍ବରୁ କୁଣ୍ଡଟିକୁ ଆପଣ ସଫାସୁତୁରା ରଖିବା ନିହାତି ଆବଶ୍ୟକ। କୁଣ୍ଡଟିରେ ଘାସ ବା ଅନାବନା ଗଛ ଉଠିଥିଲେ ତାକୁ ଆପଣ ଉପାଡ଼ି ଦେବେ। ମାଟିକୁ ଆପଣ ହାଲକା ହାଲକା ଖୋଳି ନେବେ। ଏହାଦ୍ୱାରା ଚେରକୁ ଭଲ ଭାବରେ ଅକ୍ସିଜେନ୍ ଯିବ ଆଉ ମାଟିଟି ମଧ୍ୟ ହାଲୁକା ହେଇଯିବ। ତାପରେ ଆପଣ ଏହି ଖତର ବ୍ୟବହାର କରିବେ। ଏହି ଖତର ବ୍ୟବହାର ଆପଣ ପ୍ରତି 10ରୁ 15 ଦିନରେ ଥରେ ଲେଖାଏଁ ନିହାତି ଆପଣଙ୍କର ଗଛରେ କରିବେ। ଆଉ ହଁ, ଯେଉଁ ବଳକା ରହିଯାଇଛି ତାକୁ ଆପଣ ସେକେଣ୍ଡ ଟାଇମ୍ ବି ରିୟୁଜ୍ କରିପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ।